ମହାନଦୀ ପଠାରେ ଫସିଲେ ଦୁଇଟି ଦନ୍ତା। ଘଟଣାସ୍ଥଳରେ ପହଞ୍ଚିଲେ ବନ କର୍ମଚାରୀ। ହାତୀକୁ କୂଳକୁ ଆଣିବା ପାଇଁ ଚାଲିଛି ଉଦ୍ୟମ। ଉଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି ବନ ବିଭାଗ। ମହାନଦୀ ମଝିରେ ଫସି ରହିଛନ୍ତି ଦୁଇଟି ଦନ୍ତା ହାତୀ। ବାଙ୍କି ଡମପଡ଼ା ବ୍ଲକ ଭାଗିପୁର ନିକଟ ମହାନଦୀ ପଠାରେ ଦୁଇଟି ହାତୀ ଫସି ରହିଥିବା ଦେଖିବାକୁ ମିଳିଛି। ତେବେ ଦୁଇଟି ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସି ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିବା ବେଳେ ଗବିପୁର ନିକଟର ଏକ ଟାପୁରେ ଫସି ଯାଇଛନ୍ତି। ସ୍ଥାନୀୟ ଲୋକେ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଭାଗିପୁର ଓ ଚନ୍ଦକା ଡମପଡ଼ା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ଅନୁଧ୍ୟାନ କରୁଛନ୍ତି। ହାତୀକୁ କୂଳକୁ ଆଣିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ହେଲେ ଦୁଇଟି ଯାକ ହାତୀ କୂଳକୁ ଆସିପାରିନାହାନ୍ତି। ସେଭଳି ଦେଖିବାକୁ ଗଲେ ଅନେକ ସମୟରେ ମହାନଦୀରେ ହାତୀ ଫସୁଥିବା ଦେଖିବାକୁ ମିଳୁଛି। ବନ ବିଭାଗର ଚେଷ୍ଟା ପରେ ହାତୀକୁ ଉଦ୍ଧାର କରାଯାଉଛି। ଗତ ବର୍ଷ ସେପ୍ଟେମ୍ବର ମାସରେ କଟକ ମୁଣ୍ଡୁଳି ବ୍ୟାରେଜରେ ମହାନଦୀରେ ହାତୀ ଫସିଯାଇଥିଲା। ହାତୀକୁ ଉଦ୍ଧାର କରିବା ସମୟରେ ମୁଣ୍ଡୁଳିରେ ବୋଟ୍ ଟ୍ରାଜେଡି ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ବନ ବିଭାଗ ଏହି ଦୁଇଟି ହାତୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ସକାଳ ହୋଇଯିବାରୁ ହାତୀ ଦୁଇଟି ଜଙ୍ଗଲ ଭିତରକୁ ନ ଯାଇ ମହାନଦୀ ପଠାରେ ଅଟକି ରହିଛନ୍ତି। ତେବେ ହାତୀ ଦୁଇଟି କେତେବେଳେ ନଦୀ ଭିତରକୁ ପଶି ଯାଉଛନ୍ତି ତ ଆଉ କେତେବେଳେ ପାଣିରୁ ଉଠି ଆସୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଲୋକଙ୍କ ଗହଳି ହଟିଲେ ହାତୀ ଦୁଇଟି ଡମପଡ଼ା ଅଭୟାରଣ୍ୟକୁ ପୁଣି ଫେରିଯିବେ ବୋଲି ଅନୁମାନ କରାଯାଉଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।